ସାମ୍ପ୍ରତିକ ଯୁବପିଢ଼ି ଆଉ ଏକ ଦରବାର କାବ୍ୟ ଲେଖି ଓଡ଼ିଆ ଜାତିକୁ ଉପହାର ଦେଲେ କବିବରଙ୍କ ପାଇଁ ଏହା ଶ୍ରେଷ୍ଠ ଉପହାର ହେବ। କେବଳ ମୂର୍ତ୍ତି ପ୍ରତିଷ୍ଠା ନୁହେଁ, କବିବରଙ୍କ କୀର୍ତ୍ତିକୁ ବୁଝିଲେ ତାଙ୍କ ସାରସ୍ୱତ ପ୍ରତିଭା ପ୍ରତି ଏହା ଶ୍ରେଷ୍ଠ ସମ୍ମାନ ହେବ। କବିବରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଯେଉଁମାନେ ଏକାଠି ହୋଇଛନ୍ତି, ସେମାନେ ପ୍ରଥମେ ନିଜ ପିଲାମାନଙ୍କୁ ଓଡ଼ିଆ ଭାଷା ପ୍ରତି ସଚେତନ କରିବା ଆବଶ୍ୟକ। ବାଲେଶ୍ୱର ଜିଲ୍ଲା ସୋରସ୍ଥିତ ରାଧାନାଥ ପାଠାଗାର ଆନୁକୂଲ୍ୟରେ ଆୟୋଜିତ କବିବର ରାଧାନାଥ ରାୟଙ୍କ 115ତମ ଶ୍ରାଦ୍ଧ ବାର୍ଷିକୀ ଓ 78ତମ ସାଂସ୍କୃତିକ ସମାରୋହର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହା କହିଛନ୍ତି।
ତିନି ତିନି ଜଣ ଓଡ଼ିଆ ଭାଷା ସାହିତ୍ୟର ଅବସରପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଏଠି ଅଛନ୍ତି। ଋଷିକେଶ ବାବୁ ଅଧ୍ୟାପକ, ପ୍ରତିଭା ମ୍ୟାଡ଼ାମ ଅଧ୍ୟାପିକା ଏବଂ ଅପର୍ଣ୍ଣା ମ୍ୟାଡ଼ାମ ମଧ୍ୟ ଅଧ୍ୟାପିକା। ଏବଂ ମୁଁ କେବେ କେବଳ ଅଧ୍ୟାପକ ଥିଲି, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟର ରାଜନୀତି ବିଜ୍ଞାନର। ଆଉ ତିନୋଟି ଏଭଳି ବକ୍ତବ୍ୟ ଶୁଣିଲା ପରେ ଆଉ କିଛି ସେ ବିଷୟରେ କହିବାର ସାମର୍ଥ୍ୟ ମୋର ନାହିଁ। କି ସୁନ୍ଦର ମୋତେ ଲାଗୁଥିଲା, ଆମେ ଯେମିତି ଗୋଟେ ଭକ୍ତମଣ୍ଡଳୀର ପ୍ରବଚନ କାର୍ଯ୍ୟକ୍ରମରେ ଅଛୁ ଏବଂ ରାଧାନାଥଙ୍କ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଆମେ ସବୁ ଶୁଣୁଥିଲେ, ଅନେକ ସମୟରେ ଆମେ ସମସ୍ତେ ସେ କଥା ଜାଣୁ, କିନ୍ତୁ ପ୍ରକୃତରେ ଜାଣୁନୁ ଏଇଟା ରାଧାନାଥ ଲେଖିଥିଲେ ବୋଲି। ମୁଁ କିନ୍ତୁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଯେ ଦୀର୍ଘ ବର୍ଷର ବ୍ୟବଧାନ ପରେ ସୋରକୁ ଆସିବାର ଗୋଟିଏ ସୁଯୋଗ ପରଶୁରାମ ବାବୁ ଦେଲେ ଯେ ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସାହିତ୍ୟ ଏକାଡେମୀର ସଭାପତି ମହୋଦୟଙ୍କ ତରଫରୁ ମଧ୍ୟ ଦାବି ହେଇଛି ଯେ ତାଙ୍କର ଜନ୍ମପୀଠର ମୂର୍ତ୍ତିଟି ସିମେଣ୍ଟ ମୂର୍ତ୍ତି ହେଇଛି, ସେ ଆଉ ଟିକେ ଭଲ ହେବା ଦରକାର ଏବଂ ତାର ପରିବେଶ ଆହୁରି ଭଲ ହେବା ଦରକାର।
ରାଧାନାଥ ପାଠାଗାରର ସଭାପତି ତଥା ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ଅତିଥି ପ୍ରାଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଯୋଗ ଦେଇ ରାଧାନାଥଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର ଅର୍ପଣା ମହାନ୍ତି ପାର୍ବତୀ କାବ୍ୟ ମାଧ୍ୟମରେ କବିବର କିପରି ସେତେବେଳେ ନାରୀ ନିର୍ଯାତନାକୁ ପ୍ରତିବାଦ କରିଥିଲେ, ସେ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ହୃଷିକେଶ ମଲ୍ଲିକଙ୍କୁ କବିବର ରାଧାନାଥ ସାହିତ୍ୟ ସମ୍ମାନ 2023 ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଚକ୍ରଧର ପାଢ଼ୀଙ୍କ ଲିଖିତ ପୁସ୍ତକ ବାଟ ସାଉଁଟା ଗଳ୍ପ ଉନ୍ମୋଚନ ହୋଇଥିଲା। ସେପଟେ ରାଧାନାଥଙ୍କ ସ୍ମୃତି ରକ୍ଷା ପାଇଁ ତାଙ୍କ ଜନ୍ମପୀଠରେ ସୋର ବିଧାୟକଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଖଣ୍ଡପଡ଼ା ବିଧାୟକ ପ୍ରଶଂସା କରିଥିଲେ।
ରାଧାନାଥ ରାୟଙ୍କୁ ସମ୍ମାନ ଜଣାଇବା ପାଇଁ ଆମ ସମସ୍ତଙ୍କୁ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ଭାଷା ସାହିତ୍ୟର ଏକ ନୂଆ ଭୂମିକା ସେ ନିର୍ବାହ କରିଥିଲେ। ଓଡ଼ିଆ ଯେଉଁମାନେ ନଅଙ୍ଗ ଦୁର୍ଭିକ୍ଷ ପରେ ଅତ୍ୟନ୍ତ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ହୋଇଯାଇଥିଲେ, ଆର୍ଥିକ ଦୃଷ୍ଟିରୁ ବହୁତ ନଷ୍ଟ ହୋଇଯାଇଥିଲା, କେବଳ ଛପା କାଗଜ ମାଧ୍ୟମରେ ଯେଉଁ ନୂଆ ସାହିତ୍ୟ ଆରମ୍ଭ ହେଉଥିଲା, ସେଇ ସାହିତ୍ୟକୁ ରଚନା କରି ଓଡ଼ିଆ ଜାତି ଭିତରେ ଗୋଟିଏ ଓଡ଼ିଆମି ତିଆରି କରିବା ଏବଂ ଓଡ଼ିଶାର ପ୍ରକୃତିକୁ ନିଜେ ଉପଭୋଗ କରି ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ତାଙ୍କ କାବ୍ୟ ରୂପରେ ତାକୁ ପ୍ରଦର୍ଶନ କରିବା, ଏ କାର୍ଯ୍ୟଗୁଡ଼ିକ ଯିଏ କରିଥିଲେ ବୋଲି ଆଜି ଆମେ ଗର୍ବ ଅନୁଭବ କରୁଛେ।
ପୂର୍ବାହ୍ନ ଅଧିବେଶନରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା।
ଏଥିସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାଧାନାଥ ପୁରସ୍କାର ପ୍ରଦାନ କରାଯାଇଥିଲା।